ଦିନରେ ଦିନ କାଟୁଛନ୍ତି ବାଉଁଶ କାରିଗର। ଏହି ଲକଡାଉନ ଯୋଗୁଁ ହଇରାଣ ହେଉଛନ୍ତି ବାଉଁଶ କାରିଗର। ପେଟ ଚାଖଣ୍ଡେ ପାଇଁ ଦିନରାତି ବାଉଁଶରେ ବିଭିନ୍ନ ପ୍ରକାରର ଟୋକେଇ, ପାଚିଆ ପ୍ରସ୍ତୁତ କରି ନିଜର ଜୀବନ ଜୀବିକା ବଞ୍ଚାଇଥାନ୍ତି। ହେଲେ ଚଳିତ ବର୍ଷ କରୋନା ଭାଇରସ କେବଳ ଜୀବନ ନେଉନାହିଁ, ବରଂ ଛୋଟମୋଟ ବ୍ୟବସାୟୀଙ୍କର ଆର୍ଥିକ ପରିସ୍ଥିତିକୁ ଦୋହଲାଇ ଦେଇଛି। କଟକ ଜିଲ୍ଲା ମାହାଙ୍ଗା ରାହାଣିଆ ପଞ୍ଚାୟତ ମୋଗଲପାଟଣା ଗ୍ରାମର 20ରୁ ଉର୍ଦ୍ଧ୍ୱ ହରିଜନ ଲୋକ ନିଜର କୌଳିକ ବୃତ୍ତି ବାଉଁଶରେ ତିଆରି ଟୋକେଇ, ପାଚିଆ ତିଆରି କରି ପରିବାର ଚଲାନ୍ତି। ସେଥିରୁ ଯେତିକି ରୋଜଗାର ହୁଏ ପରିବାର ଚଳେ। ହେଲେ ଲକଡାଉନରେ ତାହା ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ଘରୁ ବାହାରକୁ ଯାଇପାରିଲେ ନାହିଁ କି ନିଜର ବ୍ୟବସାୟ ମଧ୍ୟ ହୋଇପାରିଲା ନାହିଁ। ଗରିବ ଦଳିତ ଲୋକେ ଏବେ ଦୁର୍ଦିନରେ ଦିନ କାଟୁଛନ୍ତି। ସରକାର ଏହି ଗରିବ ପରିବାରକୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଏହି ବାଉଁଶ କାରିଗରମାନେ।
ଟୋକେଇ କାରବାର ଆମର ପ୍ରାୟ 20-25 ବର୍ଷ ହେଲାଣି। ହଁ, ଆମେ ଆଉ ଟୋକେଇ ବୁଣିକିରି ପଦାକୁ ବାହାରି ପାରୁନାହୁଁ। ହଁ, ପୁଲିସ ଆମକୁ ଲାଠି ମାଡ଼ କରିବ, ଆମେ ଭୟ କରି ଯାଉଛୁ ଆମେ। ହଁ, ତାପରେ ଯେଉଁ ଜିନିଷପତ୍ର ଆମେ ବିକୁଛୁ ସବୁ ଘରେ ଥୁଆ ହେଇଛି, ଆମେ ବିକି ପାରୁନୁ। ତେଲ ଲୁଣ କରି ଖାଇବାକୁ ବହୁତ ଆମେ ହଇରାଣ ହେଉଛୁ। ଲଙ୍କା ଲୁଣ ବି ସହିତ ଆମେ ପାଉନୁ, ପଇସା ପତ୍ର ତ ପାଉନୁ, ଆଉ ଆମେ ଖାଇବୁ କ'ଣ? ତାପରେ ଏଇ ଯେଉଁ ଖାଦ୍ୟ ମିଳୁଛି ଆମ ଏଠିକି ରାହାଣିଆ ପଞ୍ଚାୟତକୁ ଖାଦ୍ୟ ବି ସହିତ ଆସୁନି, ଆମେ ପାଇପାରୁନୁ ଖାଇବାକୁ। ହଁ, ବହୁତ ଆମେ ହଇରାଣରେ ଅଛୁ। ଛୁଆ ପିଲା ବି ବହୁତ, ଆମର ଏ ରାହାଣିଆ ପଞ୍ଚାୟତରେ ଛୁଆ ପିଲା ବହୁତ ହଇରାଣରେ ଚଳୁଛନ୍ତି, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ଆମେ କ'ଣ କହିବୁ? ସରକାର ଉପରେ ଆମେ ନିର୍ଭର ରଖୁଛୁ, କିଛି ଆମକୁ ଖାଦ୍ୟ ବାଦ୍ୟ କିଛି ଆମକୁ ଯୋଗାଣ କରି ଦିଅନ୍ତୁ।
ସାର୍, ଆମେ ବହୁତ ଦୁଃଖରେ ଅଛୁ। ରାହାଣିଆ ପଞ୍ଚାୟତ ଲୋକ ବହୁତ ଦୁଃଖରେ ଅଛୁ। ଟୋକେଇ ପାଚିଆ ବୁଣିଲେ ତ ବଜାର ଘାଟକୁ ଯାଉନୁ, ଗଲେ ପୁଲିସ ବାଡ଼େଇବ, ଆଉ ହାଟ ବାଟ ସବୁ ବନ୍ଦ, କିଏ ବିକ୍ରି ବାକ୍ରି ଆମର ହେଇପାରୁନି। ସାର୍, ଆମେ ଭାରି ଉପାସ ଭୋଗେଇ ପଡ଼ି ରହୁଛୁ। ହଁ, ଖାଲି ଚା ପାଣି ପିଇକି ରହୁଛୁ, ଉପାୟ ନାହିଁ କିଛି। ଆଉ କ'ଣ କରିବୁ ସାର୍? ଆଉ ଯିଏ ଯେଉଁ ଲୋକ ପୋଷିବା ଲୋକ, ମୋ ପୁଅଟି ସିଏ ବି ନାହିଁ ଘରେ, ସିଏ ଯାଇ ଜେଲରେ। ଏଇ କଥା ଦୁଃଖରେ ମୁଁ ବହୁତ ଦୁଃଖରେ ଅଛି ଆଜ୍ଞା।
ହଁ, ସେଇ ହଇରାଣ ହେଉଛୁ ତ, ଏଇ ଟୋକେଇ ପାଚିଆ ବୁଣିକି ଚଳୁଥିଲୁ। ଆଉ ସବୁ ତ ଲକଡାଉନ୍ ବନ୍ଦ ହେଇଯାଇଛି, ଆଉ କୁଆଡ଼େ ଯାଇ ଆସିପାରୁନୁ। ଆଉ ସ୍ୱାମୀ ସାଙ୍ଗରେ ସାହାଯ୍ୟ କରି ଯାଏ ଭଲ ମନ୍ଦ ଦୁଃଖ ସୁଖ ସଂସାର ଚଳୁଥିଲୁ। ଆଉ ବିଧବା ବୋଉଟି ଆଉ ଛୋଟିଆ ନାତୁଣୀ, ଆଉ ପୁଅ ତ ଚାଲିଯାଇଛି, ସେମିତି ଦୁଃଖରେ ରହିଛୁ। ଆମ ନାଁ ଲେଖି ଯାଇଛି, ଆମେ ତ ଭିନ୍ନକ୍ଷମ ବୋଲିକି ଆମର ଯାଇ ମାସରେ ଯାହା ପାଉଥିଲୁ ଚଳୁଥିଲୁ। ଆଉ ଛୋଟ ନାତୁଣୀଟି, ବିଧବା ବୋଉଟି, ଆଉ ଖାଇବା ପିଇବାକୁ ଏଇନା ହଇରାଣ, ତେଲ ଲୁଣ ହଇରାଣ, ସବୁ ହଇରାଣ, ସେମିତି ଦୁଃଖରେ ରହିଛୁ। ଆମ ନାଁ ଲେଖିକି ନେଇଚିନି, ଖାଦ୍ୟ ଦେବେ ବୋଲିକି ଦେଉନାହାନ୍ତି, ତାଇ ବି ସୁଦ୍ଧା ପାଇପାରୁନୁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।